ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆମ ରୋଷେଇ ଘରେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମୁଁ ଆଜି ବନେଇବି ଜହ୍ନି ଆଳୁ ପୋସ୍ତ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ ଆଉ ଓଡ଼ିଆ ଘରେ ସମସ୍ତଙ୍କର ପ୍ରିୟ ଜହ୍ନି ଆଳୁ ପୋସ୍ତ। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ଦରକାର।
ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏଠାରେ ଜହ୍ନି ନେଇ ନେଇଛି। ଏଥିରେ ଏଇଟା 500 ଗ୍ରାମର ଜହ୍ନି ଅଛି। ବର୍ଷା ଦିନେ କିମ୍ବା ଖରା ଦିନେ ଆମକୁ ବହୁତ ହି ଫ୍ରେଶ୍ ଜହ୍ନି ମିଳିଥାଏ, ସେଥିପାଇଁ ଏଇ ସମୟରେ ଏଇ ଡିଶ୍ଟା କଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଦୁଇଟା କଞ୍ଚା ଲଙ୍କା ନେଇନେଇଛି, ଗୋଟେରୁ ଦୁଇଟା ଯେତିକି ଆବଶ୍ୟକ ସେଇ ଅନୁସାରେ ପକେଇବା, ରାଗ ଯେତିକି ଆପଣ ଖାଇପାରୁଥିବେ। ତାର ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଫୁଟଣ କିଛି, ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ଜିରା। ଏଠାରେ ମୁଁ ନେଇଛି 3 ଚାମଚ ସୋରିଷ ତେଲ। ମସଲା ବାଟିବା ପାଇଁ ମୁଁ ଏଠି 4 ଚାମଚ ପୋସ୍ତ ନେଇଯାଇଛି। ଏଇଟାକୁ ଏବେ ଆମେ ପାଣିରେ 10 ମିନିଟ୍ ଖଣ୍ଡ ଭିଜେଇକି ରଖିବା, ତାହେଲେ ହିଁ ଏଇଟା ବହୁତ ଭଲ ଗୋଟେ ପେଷ୍ଟ ହେଇଥାଏ। ଏଇ ମସଲାରେ ଆମେ କିଛି ରସୁଣ ବି ପକେଇଦେବା। ମୁଁ ଏଥିରେ 5ଟା ଖଣ୍ଡ ରସୁଣ ପାଖୁଡ଼ା ନେଇଛି, ଗୋଟେ କଞ୍ଚା ଲଙ୍କା, ତାପରେ ଗୋଟେ ଚାମଚ ଧଳା ରାଶି ପକେଇ ଦଉଛି, ଏଇଟା ଅପସନାଲ। ଏବେ 10 ମିନିଟ୍ ହେଇଗଲାଣି, ଏଇଟା ଆମର ଭଲ ଭାବେ ଭିଜି ଯାଇଛି। ଏଇଟାକୁ ମୁଁ ବାଟିଦେବି, ଏବେ ବାଟିକି ପେଷ୍ଟ କରିଦେବି। ଆମର ଏବେ ମସଲାଟା ଭଲ ଭାବେ ବାଟିକି ରେଡି ହେଇଯାଇଛି। ଏଠାରେ ମୁଁ ଏଗୁଡ଼ା ସବୁ କାଟିକି ରଖିଛି। ଏଠି ଯୋଉ ଜହ୍ନି ନେଇଥିଲି 500 ଗ୍ରାମ, ତାକୁ ଟିକେ ବଡ଼ ବଡ଼ ସାଇଜରେ ଏମିତି କାଟି ଦେଇଛି। ତାପରେ ଆମର ଆଳୁ ଛୋଟ ଛୋଟ କାଟିଛି। ଏଥିରେ ଜହ୍ନିର ହାଫ୍ ଆଳୁ ଅଛି, ତ 2ଟା ମିଡ଼ିୟମ ସାଇଜର ଆଳୁ ନେଇଛି। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ବି କାଟି ଦେଇଛି ଏଠି। ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏବେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇଟେ ଗରମ କରିଦେଇଛି। କଡ଼େଇଟା ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟାକୁ ଟିକେ ଗରମ ହେବାକୁ ଏବେ ଦେବି। ତେଲଟା ଏବେ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆମର କାଟିକି ରଖିଥିବା ଆଳୁ ତକ ପକେଇ ଭାଜୁଛି। ଆଳୁଟା ଶୀଘ୍ର ହେଇଯିବାକୁ ଏଥିରେ ମୁଁ କିଛି ଲୁଣ ବି ପକେଇଦେବି। ଏଇଟାକୁ ଆମେ ଦୁଇ ସାଇଡ୍ ନାଲି ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିଦବା। ଯଦି ଆମେ ଏଇଟା ଘୋଡ଼େଇକି ଭାଜିବା ତାହେଲେ ଆଳୁଟା ସିଝି ବି ଯିବ ସାଙ୍ଗେ ସାଙ୍ଗେ, ସେଥିପାଇଁ ଏଟାକୁ ଘୋଡ଼େଇ ଦଉଛି। ଏବେ 2 ମିନିଟ୍ ହେଇଗଲାଣି, ଏଇଟା ମୁଁ ଟିକେ କଭର କାଢ଼ିକି ଗୋଳେଇ ଦଉଛି। ଆମର ଆଳୁଟା ବି ବଢିଆ ଭାବରେ ଫ୍ରାଏ ବି ହେଇଗଲାଣି। ଆଉ ଗୋଟେ ମିନିଟ୍ ଖଣ୍ଡ ପରେ ମୁଁ ଆଳୁକୁ କାଢ଼ିକି ତାପରେ ଆମର ଜହ୍ନି ତକ ପକେଇକି ଭାଜିଦେବି। ଏବେ ଏଇ ଆଳୁ ଗୁଡାକୁ ମୁଁ କାଢ଼ି ଦଉଛି। ଯୋଉ ବାକି ତକ ତେଲରେ ଆମେ ଏବେ ଜହ୍ନିଟା ପକେଇକି ଟିକେ ଭାଜିବା। ଜହ୍ନିରୁ ନର୍ମାଲି ବହୁତ ପାଣି ବାହାରିଥାଏ, ସେଥିପାଇଁ ମୁଁ ଆକୁ ବେଶୀ ସମୟ ଭାଜିବିନି, ଟିକେ ଖାଲି ତେଲରେ ହାଲକା ଫ୍ରାଏ କରିକି ଏଇଟା କାଢ଼ିଦେବି। 2 ମିନିଟ୍ ହେଇଗଲାଣି, ଆମର ଜହ୍ନିଟା ବି ଭାଜି ହେଇଗଲାଣି। ମୁଁ ଏଇଟାକୁ ବି ଏବେ କାଢ଼ି ଦଉଛି। ଏବେ ତରକାରୀ କରିବାକୁ ଏଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ପକେଇ ଦଉଛି। ଏବେ ତେଲ ଗରମ ହେଇଗଲା, ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକେଇ ଦଉଛି। ଏବେ ଏଥିରେ କିଛି ଜିରା ବି ପକେଇ ଦଉଛି, କିଛି ଫୁଟଣ। ଫୁଟଣ ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଦେଇ ଦଉଛି।
ଏଟାକୁ ଆମେ ଏବେ ଭାଜିବା କିଛି ସମୟ, ଏପର୍ଯ୍ୟନ୍ତ ଏଇଟା ନାଲି ଭାଜି ହେଇଯାଇଛି। ଆମର ପିଆଜଟା ବି ଭାଜି ହେଇଗଲାଣି। ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଦରକାର ଅନୁସାରେ ଲଙ୍କା ଗୁଣ୍ଡ। ପିଆଜଟା ହେଇଗଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଜହ୍ନି ପକାଉଛି। ତାକୁ ଟିକେ ମିଶାଇଦେବା। ଏବେ ମୁଁ ବାଟିକି ରଖିଥିବା ମସଲା ପେଷ୍ଟ ଗୁଡ଼ା ବି ଦେଇଦେଉଛି। ଏଥିରେ ସବୁତକ ପେଷ୍ଟ ଦେଇଦେଉଛି। ଏଇଟାକୁ ବି ଭଲ ଭାବେ ମିଶାଇ ଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ମସଲା ପେଷ୍ଟରେ ଏଥିରେ କିଛି ପାଣି ଦେଇଦେଉଛି, ଯେହେତୁ ଏଥିରେ କିଛି ଲାଗିକି ଅଛି ଆଉ ଆମକୁ ଏଥିରେ କିଛି ପାଣି ବି ଦରକାର, ଅଳ୍ପ କିଛି ପାଣି। ସବୁତକ ପାଣିକୁ ଏଥିରେ ଦେଇଦେବି। ଏଇଟାକୁ ଆମେ ଏବେ 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ତାକି ଆମର ଆଳୁ ଆଉ ଜହ୍ନି ସିଝି ବି ଯିବ ଆଉ ତା ଦେହରେ ସବୁତକ ମସଲା ବି ପଶିଯିବ। ତ କୁକ୍ ମୁଁ ଘୋଡ଼େଇକି ଏବେ କୁକ୍ କରୁଛି। 5-7 ମିନିଟ୍ ହେଇଗଲାଣି ଏଇଟାକୁ ମୁଁ ଫୁଟଉଥିଲି। ଏବେ ଏଇଟାକୁ କଭରଟା କାଢ଼ିକି ଦେଖିଦେବା। ପାଣିଟା ବି ମରି ଆସିଲାଣି, କିନ୍ତୁ ଆଉ ଟିକେ ଆମେ ଏଇଟାକୁ ଶୁଖିଲା କରିବା। ସେଥିପାଇଁ ମୁଁ ଆଉ କଭର ନ ଦେଇକି ଖୋଲାରେ ବି 2 ମିନିଟ୍ ଖଣ୍ଡ ଏବେ ଏମିତି ଫୁଟେଇବି। କିନ୍ତୁ ଆମର ଆଳୁଟା ବହୁତ ଭଲ ଭାବେ ଏଇଠି ସିଝି ବି ଯାଇଛି, ଯେହେତୁ ଆମେ ଭାଜି ଦେଇଥିଲେ ଷ୍ଟାର୍ଟିଂରେ। ଏବେ 2 ମିନିଟ୍ ଖଣ୍ଡ ପରେ ଆମର ଗ୍ରେଭିଟା ଟିକେ ଡ୍ରାଏ ବି ହେଇଯାଇଛି ଆଉ ଆମ ଜହ୍ନି ପୋସ୍ତ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ କିଛି ଧଣିଆ ପତ୍ର ଏବେ ଦେଇଦେଉଛି ଆଉ ଏଇଟାକୁ ଗୋଟେ ଜାଗାକୁ ବି କାଢ଼ିଦେବା। ଆମର ଓଡ଼ିଆ ଘରର ଟେଷ୍ଟି ଟେଷ୍ଟି ଜହ୍ନି ପୋସ୍ତ ଏବେ ରେଡ଼ି ହେଇଯାଇଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ା ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ବି କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ବାଏ।
ସେଥିପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।